ବୁଝିଲ ଭାଇ, ଏ ବର୍ଷ ଖେଳ ଦେଖିବାକୁ କାହାର ଇଚ୍ଛା ନାହିଁ।
କେମିତି ହବ? ମ୍ୟାଚ୍ ପରେ ମ୍ୟାଚ୍ ହାରୁଛି, ତେଣୁ ଇଚ୍ଛା କେମିତି ହବ?
ଆରେ ବାବା, ନୂଆ ଟିମ୍, ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ, ଟିକେ ଟାଇମ୍ ଦିଅ ୱେଷ୍ଟବେଙ୍ଗଲକୁ।
ଆରେ ଆମ ଟିମ୍ କଥା କହୁନୁ। ହଁ, ଏଟିକେ ସହିତ ଟାଇ ଅପ୍ କରି କେତେ ବଢିଆ ଖେଳୁଛି କହିଲୁ। ରୟାଲ କିଶୋର ଖେଳ ଦେଖିଛୁ? Excellent player, excellent. ସେଭଳି ପ୍ଲେୟାର ଖୁବ କମ ଦେଖିଛି ମୁଁ। କିନ୍ତୁ ହଁ, ତମର ଯୋଉ ରାଇଟ୍ ବୋଲି ପ୍ଲେୟାରଟା ବହୁତ ଭଲ। ମୌଦ୍ରି ସାଙ୍ଗରେ ଡ୍ରିବଲ କରି ଯୋଉ ଗୋଲଟା ଦେଲା ନା ସିଏ, ବହୁତ ବଢିଆ ଲାଗିଲା।
ହଁ, ଖାଲି ୱେଷ୍ଟବେଙ୍ଗଲର ଦୋଷ ଧରିବ, ମୋହନବାଗାନ ଯେମିତି ସବୁଠାରୁ ବହୁତ ଭଲ ଖେଳୁଛି, ଆଉ କାହାକୁ ଖେଳି ଆସୁନି।
ଆଚ୍ଛା, ମୁଁ କ'ଣ କହୁଥିଲି କି ବାବା ଆଉ ସାନ କାକା, ଆମ ଘରେ ଆମେମାନେ ସମସ୍ତେ ମିଶିକି କିଛି ଖେଳିଲେ ହବନି?
ହଁ, ଖେଳିଲେ ହବ, it's good idea.
ହଁ, ସେ କଥା ପରେ ହବା। ତମେ ଆଗ କୁହ, ତମର ପ୍ରେସ୍ କନଫରେନ୍ସ କେମିତି ହେଲା? ସବୁ ଭଲରେ ହେଲା?
ହଁ ବାବା, ଆରମ୍ଭରୁ କିଛିଟା ସମସ୍ୟା ହେଲା, କିନ୍ତୁ ଫାଇନାଲି ସବୁ କିଛି ସ୍ମୁଥଲି ହେଇଛି। ମିଷ୍ଟର ରଥ ବହୁତ ଖୁସି। Actually all credit goes to Radhika.
ହଁ, ସେ କଥା ମୁଁ ଶୁଣିଛି। ରାଧିକା ଖୁବ ବୁଦ୍ଧି ଆଉ ସାହସର ସହିତ କାମ କରିଛି।
ମୋର ନା ରାଧିକା ପାଇଁ ବହୁତ ଗର୍ବ ହଉଛି ଭାଇ।
ଆଚ୍ଛା, କହୁଥିଲି ଯେ ପ୍ରେସ୍ କନଫରେନ୍ସ କଥା ତ ହେଲା, କିନ୍ତୁ ମୁଁ ଯୋଉ ଖେଳ କଥା କହିଲି ସେଇଟା କ'ଣ ହବ?
ସତରେ ସତରେ ଆମେ ସମସ୍ତେ ଖେଳିବା?
ହଁ।
ମ୍ୟାଡାମ ଯେତେବେଳେ କହୁଛନ୍ତି ଗୋଟେ ଘର ଭିତରର ଖେଳ ଖେଳି ହବ।
ହବ ତ, ତାସ ଅଛି, ତାସ ଖେଳ।
ମୁଁ ତ ଏସବୁ ତମରି କଥା ଭାବି କରୁଛି କରଣ। ଏ ଫ୍ୟାମିଲି ଗେମ୍ ସବୁଠାରୁ ବଡ଼ ଷ୍ଟ୍ରେସ୍ ମାଷ୍ଟର। ଦିନ ସାରା କେତେ କ'ଣ ଚାଲିଛି, ଟିକେ ରିଲିଫ ତ ତମର ଏବେ ଦରକାର ନା?
ଶୁଣ, ତମେ ଖେଳାଖେଳି କର, ମୁଁ ଯାଉଛି, ମୋର ବହୁତ କାମ ଅଛି, ଫୋନ କଲ୍ ଅଛି, ମେଲ୍ ଚେକ୍ କରିବାର ଅଛି।
ଆରେ ବାବା, ଟିକେ ବସ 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 ବସ। କ'ଣ ତୁମେ ବୁଢା ହେଇଗଲଣି ଏଇ ଅଳ୍ପ ବୟସରେ? ଆରେ ବାବା, ବୟସଟା ହଉଛି ଗୋଟେ ନମ୍ବର। ସବୁବେଳେ ଖାଲି କାମ କାମ କାମ, ମନ ଭିତରଟା ସବୁବେଳେ ସତେଜ ରଖିବାକୁ ହବ, ଚାଙ୍ଗଲା ରଖିବାକୁ ହବ, ବୁଝିଲ?
ଆଚ୍ଛା, ତୁ ମତେ ବହୁତ ଜ୍ଞାନ ଦେଲୁ। ହଉ, ମୁଁ ଏଥର ବସୁଛି।
କହୁଥିଲି ଯେ ବାବା, ମା କୋଉଠି ଅଛନ୍ତି?
ତମ ମା ବୋଧେ ରୋଷେଇ ଘରେ ଅଛନ୍ତି।
ଆଚ୍ଛା, ମୁଁ ଦେଖୁଛି। ମା, ମା।
ହଁ।
ମା, ଏଇ ତ।
କହ ରାଧିକା।
ମା, ସମସ୍ତେ ସେଠି ଖେଳୁଛନ୍ତି, ଚାଲନ୍ତୁ ନା। କହୁଥିଲି ଯେ ମା, ଆମେ ସମସ୍ତେ ତ ଏଇଠି ଅଛୁ, କିନ୍ତୁ ରିନି ଆଉ ସାନ ଖୁଡ଼ିଙ୍କୁ ତ ଦେଖୁନି, ସେମାନେ କୋଉଠି ଅଛନ୍ତି?
ରିନି ତାର ମା ଉପରେ ଆଜି ବହୁତ ରାଗି ଯାଇଛି, ସମ୍ଭବତଃ ତା ରୁମରେ ଥିବ। ଆଉ ତୋର ସାନ ଖୁଡ଼ି, ବାପରେ, ରାଗି ଯାଇ ଘର ଭିତରେ ପଶି ଯାଇ କବାଟ କିଳି ଦେଇକି ବସିଛି।
ଆପଣ ବି ନା ସାନ କାକା ସବୁବେଳେ ସାନ ଖୁଡ଼ିଙ୍କୁ ଥଟା କରୁଛନ୍ତି। ଆଚ୍ଛା, ରଗାରଗିଟା ହେଲା କଣ ପାଇଁ?
ସେଇ ରିନି ବାହାଘର ନେଇ।
କହୁଛି କହୁଛି କହୁଛି। ତୁମ ସାନ ଖୁଡ଼ି ବିଷୟରେ ବହୁତ ଭଲ ଭାବରେ ଜାଣିଛ। କେତେ ଥର ମନା କରିଛି ରିନି ବାହାଘର ପାଇଁ ଏତେ ତରବର ହୁଅନି ହୁଅନି। କଥାରେ କହନ୍ତି ତରତର ହେଲେ ସବୁ କାମ ବିଗିଡ଼ି ଯାଏ। କିଏ ଶୁଣୁଛି କାହା କଥା? ତୁମେ ମାନେ ଫ୍ରେଶ ହେଇ ଆସ, ତୁମେ ପ୍ରେସ୍ କନଫରେନ୍ସରୁ ଆସିଛ ନା, ଯାଇ ଫ୍ରେଶ ହେଇ ଆସ। ଆମେ ତ ଏଇଠି ଅଛୁ, ଆସିଲେ ସମସ୍ତେ ମିଶି ଏକାଠି ଖେଳିବା।
ହଁ, ଆମେ ଫ୍ରେଶ ହେଇ ଆସୁଛୁ।
ହଁ, ଯା।
ଏଇ ଦେଖ, ଆମେ ଆସିଗଲୁ। ନେଇ ଆସିଛି ରିନି ମହାରାଣୀକୁ। ବାପରେ, ରାଗିକି ବସିଥିଲେ, ଜବରଦସ୍ତି ନେଇ ଆସିଲି।
କିରେ ରିନି?
ମୋ ମୁଡ୍ ଅଫ୍ ଅଛି।
ମୁଡ୍ ଅଫ୍ ସେଥିପାଇଁ ତୁ ଏମିତି ମୁହଁ ଫୁଲେଇକି ରହିଛୁ? ରହନି, ଭୂତୁଣୀ ଭଳିଆ ଦେଖାଯାଉଛୁ।
ଭାଇ,
କିନ୍ତୁ ସାନ ଖୁଡ଼ି ତ ଏପର୍ଯ୍ୟନ୍ତ ରାଗିକି କବାଟ ବନ୍ଦ କରିକି ରହିଛନ୍ତି। ମୁଁ କେତେ କବାଟ ବାଡ଼େଇଲି, ଜମାରୁ ବି ଖୋଲୁନାହାନ୍ତି।
ତୋ ସାନ ଖୁଡ଼ିକୁ ଘରେ ରହିବାକୁ ଦେ। ତାର ଆଉ ମୁହଁ ଦେଖିବାର ଅଛି ନା କଣ? ଆଜି ଯୋଉ କାଣ୍ଡ କରିଛି ନା, କଣ କରିଛି ଜାଣିଛ? ଅନ୍ୟ ଜାଗାରେ ସେ ପୁଅର ବାହାଘର ଫାଇନାଲ ହେଇଗଲା ପରେ ରିନିର ପ୍ରସ୍ତାବ ପକେଇଥିଲେ ତା ସହିତ, ଭାବିଲ?
କଣ?
ହଁ, ନା ଅବଶ୍ୟ ଜାଣିଶୁଣି କରିନି, ଅଜାଣତରେ କରିଛି। ଏଠି କଥାଟା କଣ କହିଲ, ନିଜେ ଦୋଷ କରିଛି ଆଉ କବାଟ ନିଜେ ବନ୍ଦ କରି ରଖିଛି।
ମୁଁ ଭାବୁଛି ଯେ ଆପଣ ଯାଇ ଡାକନ୍ତୁ ନା, ଆପଣ ଯାଇ ଡାକିଲେ ହୁଏତ ସାନ ଖୁଡ଼ିଙ୍କ ରାଗ କମିଯିବ।
ମୁଁ ପାରିବିନି ବାବା, ଆଗେ ତା ମୁଣ୍ଡ ଥଣ୍ଡା ହଉ ତାପରେ, ନହେଲେ ମୁଁ ଏବେ ତାକୁ ଡାକିବାକୁ ଗଲେ ମୋତେ କେତେ କଥା ଶୁଣେଇବ।
ଛାଡ଼ ନା ଦିଅର ବାବୁ, ସେ ବିଚାରୀ ନ ଜାଣି ଗୋଟେ ଭୁଲ କରି ପକେଇଛି।
ଦେଖୁଛ ନା ଭାଇ, ଭାଉଜଙ୍କର କିନ୍ତୁ ଦିଅର ଠାରୁ ଭଉଣୀ ପାଇଁ ପକ୍ଷପାତିତା ବେଶୀ।
ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି ଖେଳ ଶେଷ କର, ମୋର କନଫରେନ୍ସ କଲ୍ ଟାଇମ୍ ହେଇଗଲାଣି।
ଖାଲି କାମ ଆଉ କାମ, ସବୁବେଳେ ତ ଖାଲି କାମରେ ମୁହଁ ପୋତିକି ବସୁଛ। ସମସ୍ତେ ମିଶି ଟିକେ ମଜା କରୁଛନ୍ତି, ଟିକେ ତମେ ବି ମିଶ।
ଆଚ୍ଛା ମ୍ୟାଡାମ, ଭୁଲ ହେଇଯାଇଛି।
ବଡ ମା, ତମେ ଦେଖିବ, ଆମେ ଯେତେ ଦିନ ଯାଇଥିବୁ ସେତେ ଦିନ ଯାଏ ବଡ ବାପାଙ୍କୁ ହସ ଖୁସିରେ ମଜେଇକି ରଖିବୁ।
ସେ କର ତ, ମୋର ତ ଗୋଟାଏ ବି କଥା ଶୁଣୁନାହାନ୍ତି, ହେଲେ ଟିକେ ଝିଆରୀ କଥା ଶୁଣନ୍ତୁ।
ଭାଇ ମୋର, ଯାହା କାର୍ଡ ଆସିଛି ନା, हम ही जीतेंगे।
ସମସ୍ତେ ମିଶି ଏଠି ଆନନ୍ଦ କରୁଛନ୍ତି ଆଉ ସାନ ଖୁଡ଼ି ଏକୁଟିଆ ଘରେ ବସିଛନ୍ତି। ଏଇଟା ତ ଜମାରୁ ବି ଠିକ୍ ନୁହେଁ। ସାନ ଖୁଡ଼ିଙ୍କି ଏଠିକି ନେଇ ଆସିବାକୁ ପଡ଼ିବ। ମତେ କିଛି ଗୋଟେ ବାହାନା କରି ଏଠୁ ବାହାରିବାକୁ ପଡ଼ିବ। ଆଉ କହୁଥିଲି ଯେ ମୁଁ ଯାଇ ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସୁଛି।
ହଁ, ଯା।
ଭାଇ, ଏଇ ନିଅ, ଜିତିଗଲି।
ଧେତ୍, ମତେ କିଛି ଭଲ ଲାଗୁନି, ମୁଣ୍ଡ ଭିତରଟା ଏକଦମ ନିଆଁ ହେଇଯାଉଛି। ଏ ମା, ଦେଖ, ମତେ ଏଠି ଏକୁଟିଆ ଛାଡ଼ିଦେଇ ନିଜେ ସେଠି ମଜା କରୁଛନ୍ତି। ମତେ କେହି ଜଣେ ଡାକିବାକୁ ଆସୁନାହାନ୍ତି। ନିଶ୍ଚୟ ମୋର ସ୍ୱାମୀ ମନା କରିଥିବେ, ନାଇଁ ତାକୁ ଡାକନି, କର କର, ଯେତେ ଇଚ୍ଛା ମଜା କର, ମୁଁ ଯିବିନି, ମୁଁ ଏକୁଟିଆ ଏଇଠି ବୁଲୁଥିବି ବରଂ।
ସାନ ଖୁଡ଼ି।
ନାଇଁ, ମୁଁ ଯିବିନି। ନାଇଁ, ଆରେ ଆସ ଆସ ଆସ।
ସାନ ଖୁଡ଼ି, ତମେ ଉପରେ କଣ କରୁଛ? ତଳକୁ ଚାଲ, ତଳକୁ। ତଳେ ଆମେ କେତେ ମଜା କରୁଛୁ, ତାସ ଖେଳୁଛୁ, ଚାଲ।
ହଁ, ଚାଲେ।
ହଁ, ଚାଲ।
ନାଇଁ।
ହଁ।
ମୁଁ ଯିବିନି। ତୁ ମତେ ତଳକୁ ନେଇ ଯାଉଛୁ କଣ ପାଇଁ? ମୁଁ ମଜା କରିବି ବୋଲି ନା ସମସ୍ତେ ମତେ ଦେଖି ଯେମିତି ମଜା କରିବେ ସେଥିପାଇଁ ମତେ ଡାକିବାକୁ ଆସିଛୁ? ମୁଁ ତ ସମସ୍ତଙ୍କୁ ସୁଯୋଗ ଦେଇଛି। ଆଜି ମୁଁ ଯାହା କରିଛି ସମସ୍ତେ ମତେ ଦେଖି ଥଟ୍ଟା ପରିହାସ କରିବେ। ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ସାନ ଖୁଡ଼ି, ତମେ ଭୁଲ ବୁଝୁଛ। ଆଚ୍ଛା, ଆମେ ମଜା କରିବୁ, ଆମେ ହସ ଖୁସି କରିବୁ, ତାର କାରଣ ତମେ କାହିଁକି ହବ କହିଲ ଦେଖି? ଆଚ୍ଛା ଠିକ ଅଛି, ତମେ ଜାଣିକି ତ କିଛି କରିନ ନା, ନ ଜାଣି କରିଛ। ଆଉ ନ ଜାଣିକି କରିବାରେ କୌଣସି ନାଇଁ।
ଦୋଷ ନାହିଁ ନା? ତୁ ବୁଝିପାରୁଛୁ ନା ମୋର କିଛି ବି ଦୋଷ ନାହିଁ?
ନାଇଁ।
ଆଉ ସେମାନଙ୍କୁ ଦେଖ, ମତେ ଏକାଥରେ କାଠ ଗଡାରେ ଠିଆ କରିଦେଇଛନ୍ତି।
ଆଚ୍ଛା ଠିକ ଅଛି, ଏବେ ତଳକୁ ଚାଲ। ଏସବୁ ଛୋଟ ମୋଟ କଥାକୁ ଧରି ବସିଲେ କଣ ଚଳିବ? ଚାଲ, ଉଠ ଉଠ, ଚାଲ ତଳକୁ ଚାଲ, ମଜା କର।
ନାଇଁ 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 ନାଇଁ, ମୁଁ ଯିବିନି ରାଧିକା, ତୁ ଯା, ତଳକୁ ଯା, ତୁ ମଜା କର, ମୁଁ ଯିବିନି।
ସାନ ଖୁଡ଼ିଙ୍କୁ ଅନ୍ୟ ପ୍ରକାରେ ମୋଲ୍ଡ କରିବାକୁ ହବ। ସାନ ଖୁଡ଼ି, କହୁଥିଲି ଯେ ତଳେ ତ ଆମେ ସମସ୍ତେ ମଜା କରୁଛୁ, ତାସ ଖେଳୁଛୁ, ଖାଲି ସେତିକି ନୁହେଁ, ତଳେ କିନ୍ତୁ ବହୁତ ଭଲ ଭଲ ଖାଇବାର ବ୍ୟବସ୍ଥା ବି କରାହେଇଛି।
ଭଲ ଭଲ ଖାଇବା?
ହଁ, ଏଥର ତମେ ଡିସାଇଡ୍ କର ଯେ ତମେ ଯିବ କି ଯିବ ନାହିଁ। ମାନେ ୟା ପରେ କିନ୍ତୁ ତମେ ଆମକୁ କହିବନି ଯେ ଆମେ ତମକୁ କେହି କିଛି କହିଲୁନି। ଆଚ୍ଛା, ମୁଁ ଆସୁଛି, ହେଲା?
ଏ ମା, ଭଲ ଭଲ ଖାଇବା। ନାଇଁ, ମୁଁ ଯିବିନି, ଖାଇବିନି।
ବାহ।
କରଣ, ଗୋଟେ କଥା ଲକ୍ଷ୍ୟ କଲୁ?
କଣ?
ତୋ ସାନ ଖୁଡ଼ି ଏବେ ଯାଏ ଆସିଲାନି, ରାଗରେ ଖାଲି ବକର ବକର ହଉଥିବ। ଯୋଉ ମୁହଁ ନା, ତା ମୁହଁରେ ଟିକେ ମିଠା କଥା ନାହିଁ ରେ। ଜନ୍ମ ବେଳେ ତା ମା, ମାନେ ମୋ ଶାଶୁ ମା, ଟିକେ ବି ମହୁ ଦେଇନାହିଁ ତା ମୁହଁରେ। ସରି ଭାଉଜ।
ଦାଦା, ଗୋଟେ କଥା କହିଲ।
କଣ?
ଏଇ ଯୋଉ ସାନ ଖୁଡ଼ିଙ୍କ ପଛରେ ତାଙ୍କ ବିଷୟରେ ତମେ ଏତେ କଥା କହୁଛ, ତାଙ୍କ ସାମ୍ନାକୁ ଆସିଲେ ତ ତମ କଥା ବାହାରୁନି, କିଛି ବି କହିପାରୁନ।
ଦେଖ ଭାଇ, ମୋ କାନ୍ଧରେ ନା ଗୋଟିଏ ମୁଣ୍ଡ। ହଁ, ତୋ ଖୁଡ଼ିକୁ ମୁଁ ଭୟ କରେ, ସମ୍ଭାଳିକି ଚାଲେ। ଓ କି ମିଜାଜରେ, ଖତରନାକ ମିଜାଜ ପୁରା। ହଁ, ଏଇଟା ସତ, ମୁଁ ମୁହଁ ଲଡ଼ାଏନି ଜମା। ବାପରେ ବାପ।
ମୁଁ କିନ୍ତୁ ଜୟନ୍ତୀକୁ ସବୁ କହିଦେବି ଦିଅର ବାବୁ।
ହଁ, କହିଦିଅ କହିଦିଅ, କହିଦେଲେ ମୁଁ ବି ଓଲଟି ଯିବି, ମନା କରିଦେବି। ମୁଁ କହିବି ମୁଁ କିଛି କହିନି, କିଛି କହିନି, କିଛି।
ହଁ, ତମେ ତ କିଛି କହିବ ବି ନାହିଁ। ଠିକ।
ଅଛି, ମୁଁ ମାନୁଛି, ଛୋଟବେଳେ ହୁଏତ ମୋର ମା ମୋ ମୁହଁରେ ମହୁ ଦେବାକୁ ଭୁଲି ଯାଇଛି, କିନ୍ତୁ ମୋର ଶାଶୁ ମା, ତମ ମା ଛୋଟବେଳେ ତମ ନାକରେ ସେଟା କଣ କହନ୍ତି, ସାଇଲେନ୍ସର ଲଗେଇବାକୁ ଭୁଲି ଯାଇଥିଲେ। ସେଥିପାଇଁ ତମେ ଯୋଉ ଜୋରେ ଘୁଙ୍ଗୁଡି ମାରୁଛ, ବୁଝିଲ କରନ, ତମର ଏଇ ସାନ କାକାଙ୍କ ଘୁଙ୍ଗୁଡି ପାଇଁ ନା ମୁଁ ସାରା ରାତି ଶୋଇପାରେନି।
ଏ ନା, ନାଇଁ ନାଇଁ, ମୁଁ ଜମାରୁ ଏତେ ଜୋର ଘୁଙ୍ଗୁଡ଼ି ମାରେନି। ମୁଁ ଗାୟକ ଲୋକ, ମୋର ସ୍ୱର ବାହାରେ ନାକ ବାଟେ।
ରାଧିକା।
ହଁ।
ଆଜି ଅନେକ ଦିନ ପରେ ବହୁତ ମଜା ହେଲା।
ଠିକ କଥା, ଅନେକ ଦିନ ପରେ ଆମେ ସମସ୍ତେ ମିଶି ମନ ଖୋଲି ହସିଲୁ। ସାନ କାକା ତଳେ ଯାହା ସବୁ କଲେ ନା, ମୁଁ ତ ହସି ହସି ମୋ ପେଟ ପୁରା ଦରଜ ହେଇଗଲା। ଯା, ପାଉଡର ତ ନାହିଁ ୟା ଭିତରେ।
ଆଉ ତମେ ସେଟା ଦେଖିଲ?
ମୁଁ ଅନ୍ୟମନସ୍କ ହେଇ ପାଉଡର ଢାଳୁଥିଲି, ଅଜାଣତରେ ପଡ଼ିଗଲା। କରନ, ସରି ସରି, ମୁଁ ଜାଣିକି ପକେଇନି।
ତାହେଲେ ତମର ମନଟା କୋଉଠି ଥିଲା ରାଧିକା? ମୋ ପାଖରେ? କାରଣ ମୋ ଆଖି ତ କେବଳ ତମ ଉପରେ ହିଁ ଅଟକିଥିଲା।
ଯା, କଣ ଯେ କୁହ ତମେ, ପାଉଡର ଗୁଡ଼ା ପଡ଼ି।
କାହିଁକି ସିରିୟସଲି ସିରିୟସଲି ଏକଥା କହୁଛି ମୁଁ। ଯେତେବେଳେ ପ୍ରେସ୍ କନଫରେନ୍ସରେ ସମସ୍ତଙ୍କ କ୍ରିଟିସିଜମକୁ ଶୁଣି ସେଠି ଷ୍ଟାଣ୍ଡ କଲ, ସେତେବେଳୁ ହିଁ ମୋ ଆଖି ତମ ଉପରେ ଅଟକିକି ରହିଛି। ତମେ ସଠିକ ସମୟରେ ସଠିକ କାମ କରିଛ, ସମସ୍ତଙ୍କ ମୁହଁ ଏକାଥରେ ବନ୍ଦ କରିଦେଇଛ, ଆଉ ସେଥିପାଇଁ ମୁଁ ତମକୁ thank you କହିବା ଦରକାର। So thank you Radhika.
Karan.
Radhika, ଏଇ ରାଧିକା, କୁଆଡେ ଗଲା କେଜାଣି ଝିଅଟା? ରାଧିକା, ଏଇ ତ। ଆରେ ସେ ବାଥରୁମର ପାଇପରେ ପାଣି ଆସୁନି, ଟାଙ୍କିରେ ପାଣି ଅଛି ନା ନାଇଁ?
ବାଥରୁମ ପାଇପରେ ପାଣି ଆସୁନି?
ନା।
ହଁ, ରୋଷେଇ ଘର କଳରେ ବି ଏକଦମ ସରୁରେ ପାଣି ଆସୁଛି, କିନ୍ତୁ ଟାଙ୍କିରେ ତ ପାଣି ଅଛି। ହଁ, ପାଣି ତ ଅଛି, କିନ୍ତୁ ମୁଁ ବୁଝିପାରୁନି ହଠାତ୍ କରି।
ସତରେ?
ଆଚ୍ଛା, ମୁଁ ନା ଅଲରେଡି ପ୍ଲମ୍ବରକୁ ଫୋନ କରିଦେଇଛି, ସେ ଆସୁଥିବେ। ହଁ।
ଆଚ୍ଛା, ହଉ।
ହୋ, ମୁଁ ଏବେ ଯାଇ ଗାଧେଇ ପାରିଲିନି।
ଅଦ୍ଭୁତ କଥା।
ଆଜି ଦେଖୁନ, ମତେ ଜଲ୍ଦି ଯିବାକୁ କହିଥିଲେ ଅଫିସରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ମୁଁ କଣ କରିବି କିଛି ବୁଝିପାରୁନି। ଜାଣିଛ, ମୁଁ କନଷ୍ଟାଣ୍ଟ ସାର୍ଙ୍କୁ ଫୋନ କରୁଛି, ଫୋନଟା not ରିଚେବଲ, not ରିଚେବଲ କହୁଛି। ମୋ ମୁଣ୍ଡ ଜମା ହେଲେ କାମ କରୁନି। ଆଚ୍ଛା ଭାଉଜ, ସିଏ ଆଉ ମୋ ଉପରେ ରାଗି ନାହାନ୍ତି ତ?
ନା ନା, ରିନି, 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 ଟିକେ ଟିକେ ଶାନ୍ତ ହୁଅ, ଏତେ ଅଧୈର୍ଯ୍ୟ ହୁଅନି। କୌଣସି କାରଣରୁ ହୁଏତ ଫୋନଟା ନଟ୍ ରିଚେବଲ କହୁଥିବ। ଶୁଣ ଶୁଣ, ଫୋନଟା ରଖ, ଫୋନଟା ରଖ। ତମେ ଗୋଟେ କାମ କର, ତମେ ତାଙ୍କ ଫୋନରେ ଗୋଟେ ମେସେଜ କରିଦିଅ, ସେ ନିଶ୍ଚୟ ଦେଖିନେବେ। ଟାଙ୍କିରେ ପାଣି। ଆଚ୍ଛା, ମୁଁ ଦେଖୁଛି ପ୍ଲମ୍ବର କାହିଁକି ଆସିଲେନି ଏପର୍ଯ୍ୟନ୍ତ।
ତୋର ତ ସବୁ କାମ ଡେରି, ମାନେ ସବୁ କାମ ଗୁଡା ହଲି ହଲି କରୁଥିବୁ।
ନା ନା, ସାନ ଖୁଡ଼ି, ମୁଁ ଆଉ ଥରେ ପ୍ଲମ୍ବରକୁ ଫୋନ କରି ଦେଖୁଛି।
ଦୟା କରି କର। ଓଃ, ଏପର୍ଯ୍ୟନ୍ତ ଆସିଲାନି ପାଇପ୍ ମିସ୍ତ୍ରୀ। କେତେବେଳେ ଆସିବ, କେତେବେଳେ ସମସ୍ୟାରୁ ମୁକ୍ତି ମିଳିବ କିଏ ଜାଣେ ବାବା।
ମ୍ୟାଡାମ ନମସ୍କାର, ଏଇଟା କଣ ମିଷ୍ଟର ଆଦିନାଥ ସିଂଙ୍କ ଘର?
କିଏ ଆପଣ?
ମୁଁ ସେ କଣ
ପାଇପ୍ ମିସ୍ତ୍ରୀ? ଏ ବାବା, ଆପଣ ଆସି ଆମକୁ ବଞ୍ଚେଇ ଦେଲେ। ଭାବି ପାରିବେନି, ସକାଳୁ କୋଉ କଳରେ ବି ଟିକେ ପାଣି ଆସୁନି, କିଛି କାମ କରି ହଉନି। ଆପଣ ତ ଡେରି କରିଦେଲେ, ଆଉ ଟିକେ ଶୀଘ୍ର ଆସିବା କଥା ନା।
ନାଇଁ ନାଇଁ, ମୁଁ କହୁଥିଲି କଣ କି-
ଆରେ ବାବା, ଆପଣ ଏଠି ଠିଆ ହେଇଛନ୍ତି କାହିଁକି? ଏମିତିରେ ତ ବହୁତ ଡେରି କରିଦେଲେ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଆସନ୍ତୁ।
ଆରେ ନା, ମାନେ ମୁଁ କଣ କହୁଥିଲି କି ମୁଁ ଡେରି କରିନି, ସିଏ କହିଥିଲେ ଡେରି ହବ ବୋଲି, ସେଥିପାଇଁ ମୁଁ ତାଙ୍କ ସହିତ ଦେଖା। ହଁ।
ରାଧିକା ତାମାନେ ଫୋନ କରି ଡେରି କରି ଆସିବାକୁ କହିଛି। ବା ବା ବା, ବହୁତ ବଢିଆ। ସେମାନେ ସବୁ ଅଫିସ ପଳେଇବେ ଆଉ ମୁଁ ଏଇଠି କାମ ଧନ୍ଦା ଛାଡି କଳ ମିସ୍ତ୍ରୀକୁ ନେଇ କଳ ସଜାଡ଼ିବି। ବହୁତ ବଢିଆ। ଆଚ୍ଛା, ଆପଣ ପୁଣି ଏଠି ଠିଆ ହେଇଛନ୍ତି କଣ ପାଇଁ? କାହା ପାଇଁ ଅପେକ୍ଷା କରିଛନ୍ତି? ଏବେ ଚାଲନ୍ତୁ।
ସେଇ ଯୋଉ ଆସିଷ୍ଟାଣ୍ଟ ସେ ଆସିବ, ତାରି ପାଇଁ।
ଆସିଷ୍ଟାଣ୍ଟ? ଆଲୋ ମା ଲୋ ମା, ଏଇ ସାମାନ୍ୟ କାମ ପାଇଁ ପୁଣି ଆସିଷ୍ଟାଣ୍ଟ?
କଣ?
ଗୋଟେ ସାମାନ୍ୟ ପାଇପ ଲାଇନ ସଜାଡ଼ିବା ପାଇଁ ଜଣେ ଆସିଷ୍ଟାଣ୍ଟ ଦରକାର ତମର? କିଛି କାମ ଜଣା ନାହିଁ। କୋଉଠୁ କାହାକୁ ଧରି ରାଧିକା ଚାଲି ଆସୁଛି ଜଣା ନାହିଁ। ଏ ରାଧିକା, ରାଧିକା!
ପାଇପ ଲାଇନ ସଜାଡ଼ିବି? ପାଇପ ମିସ୍ତ୍ରୀ? ଆରେ ଶୁଣନ୍ତୁ ମ୍ୟାଡାମ, ଆପଣ ଯାହା ଭାବୁଛନ୍ତି ମୁଁ ସେ ଲୋକ ନୁହଁ।
ରାଧିକା, ଏଇ ରାଧିକା, ଶୀଘ୍ର ଟିକେ ଆସେ। ଏଇ ରାଧିକା।
ଆଜ୍ଞା ଶୁଣନ୍ତୁ ନା, ମୁଁ ସେ ଲୋକ ନୁହଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି।
ଏଇ ଚୁପ୍ କର। ତମେ କୋଉ ଧରଣର ଲୋକ କହିଲ? ମୋର ଏତେ ଗୁଡେ ସମୟ ନଷ୍ଟ କରିଦେଲ। କହିଲେ କଣ ନା ଜଣେ ଆସିଷ୍ଟାଣ୍ଟ ଦରକାର, କିଛି କାମ ଜଣା ନାହିଁ। ଏଇ ରାଧିକା, ତୁ ଶୀଘ୍ର ଏଠିକି ଆସିଲୁ ଆଗ।
ହଁ, କଣ ହେଲା? ପ୍ଲମ୍ବର ଆସିଗଲେ?
ଏଇଠି ତ କାହାକୁ ଧରି ଆଣିଛୁ ତୁ କହିଲୁ? ସାମାନ୍ୟ ଗୋଟେ କଳର କାମ ପାଇଁ ତାଙ୍କୁ ପୁଣି ଆସିଷ୍ଟାଣ୍ଟ ଦରକାର। ଆରେ ତାଙ୍କୁ କିଛି ତ କାମ ଜଣା ନାହିଁ, ତୁ କାହାକୁ ଡାକି ଆଣୁଛୁ କହିଲୁ? ଏକଦମ ବେକାର ଲୋକ ସବୁ ତ ଲାଗୁଛି ମତେ।
ବ୍ରିଫ କେସ୍ ନେଇ
ସାର୍, ଆପଣ?
ହଁ, ମୁଁ।
ଏଇ, ତୁ ତାଙ୍କୁ କାହିଁକି ସାର୍ କହୁଛୁ?
ମା, ମା, ସେ ମୋର ସାର୍, ଆଉ ତମେ ତାଙ୍କୁ ପ୍ଲମ୍ବର ଭାବି କେତେ କଣ କହିଗଲ କେମିତି? ତମେ ଯେ କଣ କର ମା।
Sir, sir, I am extremely sorry. ସେ କଣ କି ଆମ ସାନ ଖୁଡ଼ି ଅତି ସରଳ ମଣିଷ ତ, ସେଥିପାଇଁ ଜାଣି ନପାରି ଆପଣଙ୍କୁ କଳ ମିସ୍ତ୍ରୀ ବୋଲି ଭାବିନେଲେ।
ଠିକ ଅଛି।
ସରି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ମଣିଷ ମାତ୍ରକେ ଭୁଲ ହେଇଥାଏ। ଆଉ ତା ଛଡା ମୁଁ ତ ତାଙ୍କ ନାଁରେ ମାନହାନି ମାମଲା କରୁନି। ମାନେ ବଡ ନହେଲେ ଗୋଟେ ଛୋଟ ଫାଇନ ତ କରିପାରିବି ନା, ଗୋଟେ କପ୍ ଚା ଆଉ ଦିଟା ବିସ୍କୁଟ।
ଓହ, ମୁଁ ପୁରାପୁରି ଭୁଲି ଯାଇଛି।
କଣ?
ମୋ ନାଁ ରାଧିକା ସିଂ, ମୁଁ ରିନିଙ୍କର ଭାଉଜ।
ହଁ, ମୁଁ ଚିହ୍ନିଛି, ମାନେ ଆପଣଙ୍କୁ ଚିହ୍ନିଛି। ରିନି ଆପଣଙ୍କ ନାଁରେ ଏତେ ପ୍ରଶଂସା କରୁଛି ଯେ ଅଧେ ମୁଁ ଆପଣଙ୍କ ବିଷୟରେ ଜାଣି ସାରିଲିଣି। ପ୍ରକୃତରେ ଏଇ ପାଖାପାଖି ଆସିଥିଲି, ଯାଉଥିଲି ତ ରିନି ମତେ ମେସେଜ କଲା କଣ ଗୋଟେ ପ୍ରୋବ୍ଲେମ ଅଛି, ଆସିପାରିବନି ବୋଲି। ମୁଁ ଭାବିଲି ଯାଏ ରିନି ଘରକୁ ଯାଇ ଟିକେ ସେ କୋର୍ଟ ବିଷୟରେ ଟିକେ ଆଲୋଚନା କରିଦେବି, ଆଉ ସେଇଥିପାଇଁ ଚାଲି ଆସିଲି। କିଛି ଖରାପ ଭାବିବେନି।
ନା ନା, କିଛି ଭାବିବୁନି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ହଁ ହଁ, ଶୁଣନ୍ତୁ, ସେଇ ଗୋଟେ କପ୍ ଚା, ଦିଟା ବିସ୍କୁଟ।
ଠିକ ଅଛି।
ଆରେ ଚା ଯାଏ, ସାରଙ୍କୁ ବସା।
ସାର୍, ଆସନ୍ତୁ।
ହଁ।
ପ୍ଲିଜ କିଛି ମନେ କରିବେନି। ସାର୍, ଆସନ୍ତୁ।
ନାଇଁ ନାଇଁ ନାଇଁ, ଚାଲ। ସରି, ଆପଣଙ୍କର ମୁଁ କୌଣସି ଉପକାର କରିପାରିଲିନି। ପ୍ରକୃତରେ ଆମର ଆଇନ ବହିରେ ନା ସେ ପାଇପ୍ ଲାଇନ ସଜାଡ଼ିବାର କୌଣସି ଉପାୟ ଲେଖା ହେଇନି।
ସାର୍, ଆପଣ ଏସବୁ କଣ କହୁଛନ୍ତି? ସରି ସାର୍।
ନାଇଁ ନାଇଁ, ଠିକ ଅଛି।
ଆସନ୍ତୁ।
ଠିକ ଅଛି।
ଆରେ ବାବା, ମୁଁ କେତେ ବଡ ଭୁଲ କରିଦେଲି। ଇସ୍, ଏ ସାରଙ୍କର ଯଦି କିଏ ପୁଅ ଥିବ ତାହେଲେ ତ ଆଉ ରିନି ସହିତ ବାହାଘର କରିବେନି ସେମାନେ। ଇଲୋ ମା ଲୋ।
ମିଷ୍ଟର କରଣ ସିଂଙ୍କୁ ଦେଖ, ନିଜ ୱାଇଫକୁ ନେଇ କେତେ ଗର୍ବିତ ସିଏ। ତମେ ବି ତ ଏମିତି କିଛି କରିପାରିବ ଜାହ୍ନବୀ, ଯାହାକୁ ନେଇ ମୁଁ ବି ଅଳ୍ପ ଟିକିଏ ହେଲେ ବି ଗର୍ବ ଫିଲ୍ କରିପାରିବି।
ନିଜର ହଜବେଣ୍ଡକୁ ନେଇ ବହୁତ ପ୍ରାଉଡ ଫିଲ୍ କରୁଛି ସେ ରାଧିକା। ଭାବୁଛି ସେ କରଣକୁ କିଣି ନେଇଛି।
ରାଧିକା ଚଟ୍ କରି ସବୁ ଆଟେନସନ ନିଜ ଆଡ଼କୁ ନେଇଯିବାଟା ବେଶ ଜାଣିଛି।
ଜାଣିଛନ୍ତି ନା, ସ୍ୱାମୀ ବିବେକାନନ୍ଦଙ୍କୁ ମଧ୍ୟ ବିଦେଶୀମାନେ ପଚାରିଥିଲେ ଯେ କାହିଁକି ଆପଣଙ୍କ ଦେଶରେ ଦର୍ଜିମାନେ ଏମିତି ଜାମାପଟା କାହିଁକି ତିଆରି କରୁନାହାନ୍ତି, ଯୋଉ ଜାମାପଟାକୁ ପିନ୍ଧିଲେ ମଣିଷ ଭଦ୍ର ଦେଖାଯିବେ। ତା ପରିପ୍ରେକ୍ଷୀରେ ସେ କ'ଣ ଉତ୍ତର ଦେଇଥିଲେ ଆପଣମାନେ ଜାଣନ୍ତି? ଆପଣଙ୍କ ବିଦେଶୀ ସଂସ୍କୃତିରେ ଜଣେ ଦର୍ଜି ମଣିଷକୁ ଭଦ୍ର ଭାବରେ ଗଢ଼ି ତୋଳେ, କିନ୍ତୁ ଆମର ଏ ସଂସ୍କୃତିରେ ଚରିତ୍ରକୁ ନେଇ ଗୋଟେ ମଣିଷକୁ ବିଚାର କରାଯାଇଥାଏ।
ରାଧିକା, ତମ ପାଖରେ ଆଜି କରନ ଅଛନ୍ତି ବୋଲି ତମେ ଏତେ ବଡ଼ ବଡ଼ ଲେକ୍ଚର ଦେଇପାରୁଛ, କିନ୍ତୁ ରାଧିକା, ତମର କରନ ଯେ ତମର ହବା ପୂର୍ବରୁ ମୋର କି? ତମର ଏସବୁ ସହାନୁଭୂତି ଭରା ଉପଦେଶର ଜବାବ ମୁଁ ତମକୁ ଠିକ ସମୟ ସୁଯୋଗ ଦେଖି ତମ ମୁହଁ ଉପରେ ଦେବି। ଆଉ ସେଇ ଦିନଟା ହବ ମୋର ଦିନ, କେବଳ ମୋର।